ଜିଲ୍ଲା ଖଇରା ବ୍ଲକର ପ୍ରସିଦ୍ଧ 300 ବର୍ଷର ପତିରାଜପୁର ମେଳା ପଡ଼ିଆରେ 30 ତାରିଖ ଦିନ ଜଗନ୍ନାଥ କଥାମୃତ ଶିକ୍ଷା ଶିବିର ଅନୁଷ୍ଠିତ ହେବ। ଏଥର ଗୀତା ଯଜ୍ଞ ସାଙ୍ଗକୁ ଜଗନ୍ନାଥଙ୍କ 10 ବେଶ ପ୍ରଦର୍ଶିତ ହେବ। ସକାଳ 8ଟା ସମୟରେ ଜଗନ୍ନାଥ ସଂସ୍କୃତି ବିଷୟରେ ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପୁରୀ ଚାରଣ ଗୋଷ୍ଠୀ ଓ ପତିରାଜପୁର ମେଳା କମିଟିର ମିଳିତ ସହଯୋଗରେ ଆୟୋଜିତ ହେବାକୁ ଥିବା ଏହି ଶିବିରରେ ଜଗନ୍ନାଥଙ୍କ ଦୈନିକ ନୀତି, ଦଇତାପତି ସେବା, 56 ଭୋଗ, ଜନଜୀବନରେ ଜଗନ୍ନାଥ ଇତ୍ୟାଦି ଉପରେ ଆଧ୍ୟାତ୍ମିକ ଆଲୋଚନା କରାଯିବ। ଜଗନ୍ନାଥଙ୍କ ବଡ଼ ପଣ୍ଡା, ବାଡ଼ଗ୍ରାହୀ, ବଡ଼ସୁଆର ନିଯୋଗ, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର କର୍ମକର୍ତ୍ତା ଏହି ଆଲୋଚନାରେ ଅଂଶଗ୍ରହଣ କରିବେ ବୋଲି ରବିବାର ଗୋଳିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଚାରଣ ଗୋଷ୍ଠୀ ଏବଂ ପତିରାଜପୁର ମେଳା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଚାରଣ ଗୋଷ୍ଠୀର ସଭାପତି ରାମଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଓ ପ୍ରସ୍ତୁତି ବୈଠକରେ ସମ୍ପାଦକ ନିର୍ମଳ କୁମାର ପଣ୍ଡା, ବରିଷ୍ଠ ସଭ୍ୟ କୃଷ୍ଣଚନ୍ଦ୍ର ପତ୍ରୀ, ସଂଯୋଜକ ବୁଦ୍ଧିରାମ ପାଣିଗ୍ରାହୀ, ମେଳା କମିଟିର ସଭାପତି ପୀତାମ୍ବର ପଟ୍ଟନାୟକ, ସମ୍ପାଦକ ଭରତ ଚନ୍ଦ୍ର ରାଉତ, ସରପଞ୍ଚ ପ୍ରତିନିଧି ସମ୍ପଦ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଖଇରା ଜଗନ୍ନାଥ କଥାମୃତ ଶିକ୍ଷା ଶିବିର ଆୟୋଜନ ନିମନ୍ତେ ଅନୁଷ୍ଠିତ ଖବରଦାତା ସମ୍ମିଳନୀ। ସମ୍ପାଦକ ଭରତ ଚନ୍ଦ୍ର ରାଉତ, ସରପଞ୍ଚ ପ୍ରତିନିଧି ସମ୍ପଦ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ପୁରୀର ବଡ଼ପଣ୍ଡା, ସୁଆର ଏବଂ ଦୈତାପତିଗଣ ତଥା ଚାରଣ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀରୁ ଆମର ଚାରଣ ସେବକମାନେ ଆସି ଜଗନ୍ନାଥଙ୍କ ଚେତନା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ଯାହାକି ଆମେ ଯେଉଁ କଥା ଆମେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଶ୍ରୀମନ୍ଦିରର କିଛି ଘଟଣା ବା ଆମର ପର୍ବପର୍ବାଣୀ ଯାହା ଘଟି ଚାଲିଛି ଆମର ଜଗନ୍ନାଥ ମନ୍ଦିର ଭିତରେ, ସେ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଜ୍ଞାନ ପାଇବା, ଯାହାକି ଆମେ ମୂଳରୁ କହିବାକୁ ଗଲେ ଜଗନ୍ନାଥଙ୍କ ସମ୍ବନ୍ଧରେ ନିଶ୍ଚିତ ଭାବେ ଆମେ କିଛି ଜ୍ଞାନ ଆହରଣ କରିପାରିବା।
ଶିବିରରେ ସଭାପତି ଦାୟିତ୍ୱରେ ଅଛି। ଆଜକୁ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ ହେଉଛି ଏବଂ ମୁଁ ସଭାପତି ଦାୟିତ୍ୱରେ ଅଛି। ମୁଁ ଏଇଥିପାଇଁ ଏ ଅନୁଷ୍ଠାନକୁ ଭଲ ପାଇଛି ଏବଂ ୟାର ଦାୟିତ୍ୱ ତୁଲାଉଛି ଯେ ଉତ୍କଳର ଇଷ୍ଟ ଜଗନ୍ନାଥ, ଉତ୍କଳର ମୁରବୀ ଗଜପତି ଏବଂ ଉତ୍କଳର ଗୁରୁ ଶଙ୍କରାଚାର୍ଯ୍ୟ, ଏ ତିନିକୁ ଆଧାର କରି ଓଡ଼ିଆ ଜାତି ସାରା ବିଶ୍ୱରେ ନିଜକୁ ପରିଚିତ କରିଛି। ଜଗତର ନାଥ ଜଗନ୍ନାଥ, ସେ କେବଳ ଓଡ଼ିଶାର ନାଥ ନୁହେଁ କି ଭାରତର ନାଥ ନୁହେଁ, ସମ୍ପୂର୍ଣ୍ଣ ଜଗତର ନାଥ। ଏଇ ଭାବକୁ ନେଇ ସମ୍ପୂର୍ଣ୍ଣ ଜଗତର ଆଧ୍ୟାତ୍ମିକ ପରିବର୍ତ୍ତନ ଏବଂ ସମ୍ପୂର୍ଣ୍ଣ ବିଶ୍ୱକୁ ଏକ ସତ ମାର୍ଗରେ ନେବା ପାଇଁ ଏଇ ଯେଉଁ ଯୋଜନା ଜଗନ୍ନାଥ ମାଧ୍ୟମରେ ଚେତନା ଶିବିର ଆୟୋଜନ କରୁଛି ଏବଂ ଏହାର ମଧ୍ୟ ସୁଫଳ ଅନେକ ଆମକୁ ମିଳୁଛି।
କାର୍ଯ୍ୟକ୍ରମ କରିବେ, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ ହେଉଛି ଶ୍ରୀ ରମଣ ରଞ୍ଜନ ନାୟକ। ଜଗନ୍ନାଥ ଶିକ୍ଷାରେ ପ୍ରସାର ପ୍ରଚାର କରିବା ପାଇଁ ପୁରୀର ଗଜପତି ଏକ ସମ୍ମିଳନୀ କରିଥିଲେ ଏବଂ ଟ୍ରେନିଂ କରିଥିଲେ, ଯେଉଁ ଟ୍ରେନିଂରେ ଶଙ୍କରାଚାର୍ଯ୍ୟ ନିଜେ ରାଜା ଆମକୁ ସ୍କନ୍ଦ ପୁରାଣ ଉପରେ ଶିଖେଇଛନ୍ତି, ଯାହାକି ଜଗନ୍ନାଥ ସଂସ୍କୃତିରେ କଥା ଅଛି। ସେ ସ୍କନ୍ଦ ପୁରାଣର କଥା କହିଲା ବେଳେ ଆମକୁ ସେ 15 ଦିନ ଟ୍ରେନିଂ, ଯେଉଁ ଟ୍ରେନିଂରେ ଆମେ ଶିଖିଥିଲୁ। ଆଉ ରାଜାଙ୍କର କଥା ଥିଲା, ଆପଣ ଯାଇକି ଗାଁ ଗହଳିରେ ଜଗନ୍ନାଥଙ୍କ କଥା ପ୍ରଚାର କରନ୍ତୁ। ସେଇ ଉଦ୍ଦେଶ୍ୟ ନେଇକି ଯେତେବେଳେ ଆମେ ଗାଁକୁ ଫେରିଲୁ, ତାପରେ ଏଇ ଅଞ୍ଚଳର ବରିଷ୍ଠ ଲୋକମାନଙ୍କୁ ଆଉ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ଏକତ୍ର କରି ଏ ଚାରଣ ଗୋଷ୍ଠୀ ମାଧ୍ୟମରେ ଜଗନ୍ନାଥ ଶିକ୍ଷା ବା ଜଗନ୍ନାଥ ଚେତନା ଆରମ୍ଭ କରିଛୁ। ଏବଂ ପ୍ରତି ସ୍କୁଲମାନଙ୍କରେ, ଯେଉଁ ସାର୍ କହୁଥିଲେ, ପ୍ରତି ସ୍କୁଲମାନଙ୍କରେ ମଧ୍ୟ ଯାଇକି ଆମେ ଜଗନ୍ନାଥଙ୍କ କଥା କହିଛୁ ଏବଂ ପରୀକ୍ଷା କରିଛୁ। ଏଇଟା ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀ।
ପୂର୍ବ ବର୍ଷ ମଧ୍ୟ ଏଇଠି ପଢ଼େଇଥିଲେ, ଲୋକମାନଙ୍କର କେମିତି ଆଗ୍ରହ ରହୁଛି ଆଉ କେତେ?
ବହୁତ ଆଗ୍ରହ ଅଛି। ଲୋକମାନେ ଆଜି ବି ଖୋଜି ହେଉଛନ୍ତି କେଉଁଦିନ ଏଇ ପ୍ରୋଗ୍ରାମ ହେବ। ସେଥିପାଇଁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ନେଉଛୁ, ମିଡ଼ିଆର ସାହାଯ୍ୟ ନେଉଛୁ ଏବଂ ମାଇକ୍ରେ ମଧ୍ୟ ପ୍ରଚାର ଚାଲିଛି। ତାପରେ ବିଭିନ୍ନ ବ୍ୟାନର, ବିଭିନ୍ନ ପ୍ରଚାରପତ୍ର ମାଧ୍ୟମରେ ଚାଲିଛି।
କ'ଣ କହିବେ ଜନସାଧାରଣଙ୍କୁ? ଏଇ କେତେ ଆଗ କେତେ ନେବା ପାଇଁ କ'ଣ କହିବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ସାମିଲ ହୁଅନ୍ତୁ। ଆମ ଓଡ଼ିଆର ଯେ ପ୍ରାଣ, 4.5 କୋଟିଆ ଓଡ଼ିଆ ଲୋକଙ୍କର ଯିଏ ପ୍ରାଣ ପ୍ରତିଷ୍ଠା, ଯାହାକୁ ନେଇକି ଆମେ ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ସେଇ ଜଗନ୍ନାଥ।